8ଟି ଜିଲ୍ଲାରେ ବିଶେଷ ଭାବରେ ଏହା ପ୍ରଭାବିତ କରିବ। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। କାକିନାଡ଼ାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ବିଶାଖାପଟ୍ଟନମ ଉପକୂଳରୁ 530 କିଲୋମିଟର ଦୂରରେ ମୋନ୍ଥା ରହିଛି। ଗୋପାଳପୁରଠାରୁ 710 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି ଏବଂ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ମାଡ଼ି ଆସୁଛି। କାକିନାଡ଼ାରୁ 490 କିଲୋମିଟର ଦୂରରେ ବାତ୍ୟା ଏବଂ ବିଶାଖାପଟ୍ଟନମ ଉପକୂଳରୁ 530 କିଲୋମିଟର ଦୂରରେ ମୋନ୍ଥା ରହିଛି। ତ ମୋନ୍ଥାର ସ୍ଥିତି କ'ଣ ସେ ବାବଦରେ ଆମେ ଆପଣଙ୍କୁ ଲଗାତାର ଭାବରେ ତଥ୍ୟ ଆକାରରେ ମଧ୍ୟ ଉପସ୍ଥାପନ କରୁଛୁ। 6 ଘଣ୍ଟା ହୋଇଗଲା, ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମାଡ଼ି ଆସୁଛି ଏବଂ କାକିନାଡ଼ାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି। ତ ଆର୍ଯ୍ୟପଲ୍ଲୀ ବେଳାଭୂମିରୁ 4 କିଲୋମିଟର ଦୂରରେ ଲଙ୍ଗର ପକାଇ ଅଟକି ରହିଛନ୍ତି ଆନ୍ଧ୍ରର ମତ୍ସ୍ୟଜୀବୀ। ବାତ୍ୟା ମୋନ୍ଥାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ ଏବଂ କୂଳକୁ ଟ୍ରଲରକୁ ଅଣାଯିବା ପାଇଁ ପ୍ରୟାସ ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସଫଳତା ମିଳିପାରି ନାହିଁ। ଆର୍ଯ୍ୟପଲ୍ଲୀ ବେଳାଭୂମିରୁ 4 କିଲୋମିଟର ଦୂରରେ ଲଙ୍ଗର ପଟକାଇ ଅଟକି ରହିଛନ୍ତି ଆନ୍ଧ୍ରର ମତ୍ସ୍ୟଜୀବୀ। ଏ ଲଗାତାର ଭାବରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ମତ୍ସ୍ୟଜୀବୀଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ପ୍ରୟାସ ଜାରି ରହିଛି ଏବଂ କୋଷ୍ଟଗାର୍ଡର 3ଟି ଟିମ୍କୁ ନିୟୋଜିତ କରାଯାଇଛି ଉଦ୍ଧାର କାର୍ଯ୍ୟରେ। ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ପରେ ପ୍ରଶାସନିକ କଳ ଏକଦମ ତତ୍ପର ହୋଇଛି, ସଜାଗ ହୋଇଛି, ସତର୍କ ହୋଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଟ୍ରଲରକୁ କୂଳକୁ ଅଣାଯିବା ପାଇଁ ତମାମ ପ୍ରୟାସ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ପ୍ରଶାସନିକ କଳ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଖବର ଆମେ ପ୍ରସାରଣ କରିବା ପରେ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପ୍ରଶାସନିକ କଳ ତତ୍ପରତା ପ୍ରକାଶ କରୁଛି ଏବଂ ଏ ଟ୍ରଲର ଗୁଡ଼ିକୁ କେମିତି ସୁରକ୍ଷିତ ସ୍ଥାନକୁ କୂଳକୁ ଅଣାଯାଇପାରିବ ସେ ଦିଗରେ ମଧ୍ୟ ତତ୍ପରତା ବା ସେ ଦିଗରେ ପ୍ରୟାସ ଜାରି ରହିଛି। ଆଲୋକ ଆମ ସହଯୋଗୀ ଲଗାତାର ଭାବରେ ସେଠାରେ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଏବଂ ଆର୍ଯ୍ୟପଲ୍ଲୀ ବେଳାଭୂମିର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତମାମ ସତର୍କ ସୂଚନା ସତ୍ତ୍ୱେ ଏ ସୂଚନାଟି କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ଖବର ଦେଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3ଟି କୋଷ୍ଟଗାର୍ଡ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପ୍ରକ୍ରିୟା କିଭଳି ଜାରି ରହିଛି, ଆଲୋକ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଏ ପ୍ରୟାସଟି କେତେ ଦୂର ଆଗେଇଲାଣି ବର୍ତ୍ତମାନ ସୁଦ୍ଧା? କୋଷ୍ଟଗାର୍ଡର 3ଟି ଟିମ୍କୁ ମଧ୍ୟ ଏଥିପାଇଁ ସାମିଲ କରାଯାଇଛି।
ନିହାତି ଭାବେ ଭବାନୀ, ଦେଖନ୍ତୁ, ଯାହାକି ଆମେ ଯଦି କହିବା ସମୁଦ୍ର ତ ପୁରା ଅଶାନ୍ତ ରହିଛି, ତା ସହିତ ମଧ୍ୟ ପବନର ବେଗ ମଧ୍ୟ ଯାହାକି ଏଠି କୂଳରେ ଆମେ ଯାହାକି ଅନୁଭବ କରାଯାଉଛି 20ରୁ 30 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ଏଥିପାଇଁ ମଧ୍ୟ ଯେଉଁ କୋଷ୍ଟଗାର୍ଡ ଟିମ୍ ରହିଛନ୍ତି, ସେଇ କୋଷ୍ଟଗାର୍ଡ ଟିମ୍କୁ ମଧ୍ୟ ସମୁଦ୍ର ଭିତରକୁ ଯାଇ ସେମାନଙ୍କୁ ଉଦ୍ଧାର କରିବା ଗୋଟିଏ ପ୍ରକାର କଷ୍ଟକର। ଏହାରି ଭିତରେ ଦେଖନ୍ତୁ, ଯଦି ଆମେ କହିବା ଯେତେବେଳେ ବି ଜଣାପଡ଼ିଥିଲା ଗୋଟିଏ ପରେ ପ୍ରଥମେ ଦିନ ଆଜି 3ଟା ସମୟରେ ଗୋଟିଏ ଟ୍ରଲର ଯିଏ ଯାହାକି ଆର୍ଯ୍ୟପଲ୍ଲୀ ଅର୍ଥାତ୍ ଯେଉଁ ଗୋପାଳପୁର ପୋର୍ଟ ରହିଛି, ପୋର୍ଟ ଅଭିମୁଖେ ଆସିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଗୋଟିଏ କରି ବର୍ତ୍ତମାନ 23ଟି ଟ୍ରଲର ଆସିଛି। ଆଉ ସେଇ ସମୟରେ ଯେତେବେଳେ ଜାଣିଥିଲେ, ଜିଲ୍ଲା ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପହଞ୍ଚିବା ପରେ କୋଷ୍ଟଗାର୍ଡ ଟିମ୍କୁ ସଙ୍ଗେ ସଙ୍ଗେ ସେମାନଙ୍କ ନିକଟକୁ ପଠାଯାଇଥିଲା ଆଉ ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା, କଥାବାର୍ତ୍ତା ହେଇଥିଲେ, ଯାହାକି ଏଇସବୁ ଯେଉଁ ଟ୍ରଲର ରହିଛି, ଏଇସବୁ ଟ୍ରଲର ଗଞ୍ଜାମର ନୁହେଁ, ଏଇସବୁ ଟ୍ରଲର ରହିଛି ଆନ୍ଧ୍ରପ୍ରଦେଶର। ଏମାନେ ବହୁ ଦିନ ଧରି ସମୁଦ୍ର ଭିତରକୁ ଯାଇଛନ୍ତି। ସେମାନେ ତାରି ପୂର୍ବରୁ ଜାଣିନଥିଲେ, ବାତ୍ୟାର ସଂକେତ ନଥିଲା, କେବଳ ଲଘୁଚାପ ଅଛି ବୋଲି ଜାଣିଥିଲେ। ଏମାନଙ୍କର ଗୋଟିଏ ବର୍ଷା ପାଇଁ ଭୟ ନଥାଏ, କିନ୍ତୁ ଯେତେବେଳେ ବାତ୍ୟା ଆସେ ଏଇମାନେ କିଭଳି ଭାବେ ସୁରକ୍ଷିତ ଭାବେ ଆସିବି ତାହାକୁ ନେଇ ସେ କିଭଳି ଭାବେ ସୁରକ୍ଷିତ ଭାବେ ରହିବେ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥାନ୍ତି। ଆଉ ଯେଉଁ ସୁରକ୍ଷିତ ଭାବେ କିଭଳି ଭାବେ କୂଳରେ ପହଞ୍ଚିବି ସେମାନେ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଇମାନେ ମଧ୍ୟ ଏଇ ଯେଉଁ ବନ୍ଦର ରହିଛି, ଗୋପାଳପୁର ବନ୍ଦର ରହିଛି, ବନ୍ଦର ଅଭିମୁଖେ ଏଇମାନେ ଆସିଥିଲେ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ କୂଳରେ ପହଞ୍ଚି ପାରିନାହାନ୍ତି, ଲଙ୍ଗର ପକାଇ ସମୁଦ୍ର ମଧ୍ୟରେ ରହିଛନ୍ତି। କାରଣ ଅଧିକରୁ ଅଧିକ ଜୁଆର ଦେଖିବାକୁ ମିଳୁଛି, ପବନ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ କି କୂଳକୁ ଲାଗିବା ମୁସ୍କିଲ ରହିଛି। ଅନ୍ୟପଟେ ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ଗୋଟିଏ ପଟେ ତ ଗୋପାଳପୁର ବନ୍ଦର ରହିଛି, ତା ସହିତ ରହିଛି ଆର୍ଯ୍ୟପଲ୍ଲୀ ଜେଟି, ଯେଉଁଥିରେ କି ଏଠାରେ ମଧ୍ୟ ପ୍ରାୟ 300ରୁ 400 ଟ୍ରଲର ରହିଛି, ଡଙ୍ଗା ମଧ୍ୟ ରହିଛି।
ଏଠିକାର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଏଠିକାର ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇନାହାନ୍ତି, ଏମାନଙ୍କୁ ବାରଣ କରାଯାଇଥିଲା। ଗତ ଶନିବାର ଦିନ ହିଁ ଜିଲ୍ଲାପାଳ କହିଥିଲେ ଯେଉଁମାନେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବେ।
ଓକେ ଆଲୋକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତିନୋଟି କୋଷ୍ଟଗାର୍ଡ ଟିମ୍କୁ ମୁତୟନ କରାଯାଇଛି ବା ସାମିଲ କରାଯାଇଛି ଉଦ୍ଧାର କାର୍ଯ୍ୟରେ ଏବଂ ମତ୍ସ୍ୟଜୀବୀଙ୍କୁ କେମିତି ସୁରକ୍ଷିତ କୂଳକୁ ଅଣାଯିବ ସେଥିପାଇଁ ତମାମ ପ୍ରୟାସ ପ୍ରଶାସନ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ। 8ଟି ଜିଲ୍ଲାରେ ବିଶେଷ ଭାବରେ ଏହା ପ୍ରଭାବିତ କରିବ। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। କାକିନାଡ଼ାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ବିଶାଖାପଟ୍ଟନମ ଉପକୂଳରୁ 530 କିଲୋମିଟର ଦୂରରେ ମୋନ୍ଥା ରହିଛି। ଗୋପାଳପୁରଠାରୁ 710 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି ଏବଂ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ମାଡ଼ି ଆସୁଛି। କାକିନାଡ଼ାରୁ 490 କିଲୋମିଟର ଦୂରରେ ବାତ୍ୟା ଏବଂ ବିଶାଖାପଟ୍ଟନମ ଉପକୂଳରୁ 530 କିଲୋମିଟର ଦୂରରେ ମୋନ୍ଥା ରହିଛି। ତ ମୋନ୍ଥାର ସ୍ଥିତି କ'ଣ ସେ ବାବଦରେ ଆମେ ଆପଣଙ୍କୁ ଲଗାତାର ଭାବରେ ତଥ୍ୟ ଆକାରରେ ମଧ୍ୟ ଉପସ୍ଥାପନ କରୁଛୁ। 6 ଘଣ୍ଟା ହୋଇଗଲା, ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମାଡ଼ି ଆସୁଛି ଏବଂ କାକିନାଡ଼ାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି। ତ ଆର୍ଯ୍ୟପଲ୍ଲୀ ବେଳାଭୂମିରୁ 4 କିଲୋମିଟର ଦୂରରେ ଲଙ୍ଗର ପକାଇ ଅଟକି ରହିଛନ୍ତି ଆନ୍ଧ୍ରର ମତ୍ସ୍ୟଜୀବୀ। ବାତ୍ୟା ମୋନ୍ଥାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ ଏବଂ କୂଳକୁ ଟ୍ରଲରକୁ ଅଣାଯିବା ପାଇଁ ପ୍ରୟାସ ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସଫଳତା ମିଳିପାରି ନାହିଁ। ଆର୍ଯ୍ୟପଲ୍ଲୀ ବେଳାଭୂମିରୁ 4 କିଲୋମିଟର ଦୂରରେ ଲଙ୍ଗର ପଟକାଇ ଅଟକି ରହିଛନ୍ତି ଆନ୍ଧ୍ରର ମତ୍ସ୍ୟଜୀବୀ। ଏ ଲଗାତାର ଭାବରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ମତ୍ସ୍ୟଜୀବୀଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ପ୍ରୟାସ ଜାରି ରହିଛି ଏବଂ କୋଷ୍ଟଗାର୍ଡର 3ଟି ଟିମ୍କୁ ନିୟୋଜିତ କରାଯାଇଛି ଉଦ୍ଧାର କାର୍ଯ୍ୟରେ। ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ପରେ ପ୍ରଶାସନିକ କଳ ଏକଦମ ତତ୍ପର ହୋଇଛି, ସଜାଗ ହୋଇଛି, ସତର୍କ ହୋଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଟ୍ରଲରକୁ କୂଳକୁ ଅଣାଯିବା ପାଇଁ ତମାମ ପ୍ରୟାସ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ପ୍ରଶାସନିକ କଳ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଖବର ଆମେ ପ୍ରସାରଣ କରିବା ପରେ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପ୍ରଶାସନିକ କଳ ତତ୍ପରତା ପ୍ରକାଶ କରୁଛି ଏବଂ ଏ ଟ୍ରଲର ଗୁଡ଼ିକୁ କେମିତି ସୁରକ୍ଷିତ ସ୍ଥାନକୁ କୂଳକୁ ଅଣାଯାଇପାରିବ ସେ ଦିଗରେ ମଧ୍ୟ ତତ୍ପରତା ବା ସେ ଦିଗରେ ପ୍ରୟାସ ଜାରି ରହିଛି। ଆଲୋକ ଆମ ସହଯୋଗୀ ଲଗାତାର ଭାବରେ ସେଠାରେ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଏବଂ ଆର୍ଯ୍ୟପଲ୍ଲୀ ବେଳାଭୂମିର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତମାମ ସତର୍କ ସୂଚନା ସତ୍ତ୍ୱେ ଏ ସୂଚନାଟି କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ଖବର ଦେଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3ଟି କୋଷ୍ଟଗାର୍ଡ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପ୍ରକ୍ରିୟା କିଭଳି ଜାରି ରହିଛି, ଆଲୋକ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଏ ପ୍ରୟାସଟି କେତେ ଦୂର ଆଗେଇଲାଣି ବର୍ତ୍ତମାନ ସୁଦ୍ଧା? କୋଷ୍ଟଗାର୍ଡର 3ଟି ଟିମ୍କୁ ମଧ୍ୟ ଏଥିପାଇଁ ସାମିଲ କରାଯାଇଛି।
ନିହାତି ଭାବେ ଭବାନୀ, ଦେଖନ୍ତୁ, ଯାହାକି ଆମେ ଯଦି କହିବା ସମୁଦ୍ର ତ ପୁରା ଅଶାନ୍ତ ରହିଛି, ତା ସହିତ ମଧ୍ୟ ପବନର ବେଗ ମଧ୍ୟ ଯାହାକି ଏଠି କୂଳରେ ଆମେ ଯାହାକି ଅନୁଭବ କରାଯାଉଛି 20ରୁ 30 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ଏଥିପାଇଁ ମଧ୍ୟ ଯେଉଁ କୋଷ୍ଟଗାର୍ଡ ଟିମ୍ ରହିଛନ୍ତି, ସେଇ କୋଷ୍ଟଗାର୍ଡ ଟିମ୍କୁ ମଧ୍ୟ ସମୁଦ୍ର ଭିତରକୁ ଯାଇ ସେମାନଙ୍କୁ ଉଦ୍ଧାର କରିବା ଗୋଟିଏ ପ୍ରକାର କଷ୍ଟକର। ଏହାରି ଭିତରେ ଦେଖନ୍ତୁ, ଯଦି ଆମେ କହିବା ଯେତେବେଳେ ବି ଜଣା ପଡ଼ିଥିଲା ଗୋଟିଏ ପରେ ପ୍ରଥମେ ଦିନ ଆଜି 3ଟା ସମୟରେ ଗୋଟିଏ ଟ୍ରଲର ଯିଏ ଯାହାକି ଆର୍ଯ୍ୟପଲ୍ଲୀ ଅର୍ଥାତ୍ ଯେଉଁ ଗୋପାଳପୁର ପୋର୍ଟ ରହିଛି, ପୋର୍ଟ ଅଭିମୁଖେ ଆସିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଗୋଟିଏ କରି ବର୍ତ୍ତମାନ 23ଟି ଟ୍ରଲର ଆସିଛି। ଆଉ ସେଇ ସମୟରେ ଯେତେବେଳେ ଜାଣିଥିଲେ, ଜିଲ୍ଲା ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପହଞ୍ଚିବା ପରେ କୋଷ୍ଟଗାର୍ଡ ଟିମ୍କୁ ସଙ୍ଗେ ସଙ୍ଗେ ସେମାନଙ୍କ ନିକଟକୁ ପଠାଯାଇଥିଲା ଆଉ ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା, କଥାବାର୍ତ୍ତା ହେଇଥିଲେ, ଯାହାକି ଏଇସବୁ ଯେଉଁ ଟ୍ରଲର ରହିଛି, ଏଇସବୁ ଟ୍ରଲର ଗଞ୍ଜାମର ନୁହେଁ, ଏଇସବୁ ଟ୍ରଲର ରହିଛି ଆନ୍ଧ୍ରପ୍ରଦେଶର। ଏମାନେ ବହୁ ଦିନ ଧରି ସମୁଦ୍ର ଭିତରକୁ ଯାଇଛନ୍ତି। ସେମାନେ ତାରି ପୂର୍ବରୁ ଜାଣିନଥିଲେ, ବାତ୍ୟାର ସଂକେତ ନଥିଲା, କେବଳ ଲଘୁଚାପ ଅଛି ବୋଲି ଜାଣିଥିଲେ। ଏମାନଙ୍କର ଗୋଟିଏ ବର୍ଷା ପାଇଁ ଭୟ ନଥାଏ, କିନ୍ତୁ ଯେତେବେଳେ ବାତ୍ୟା ଆସେ ଏଇମାନେ କିଭଳି ଭାବେ ସୁରକ୍ଷିତ ଭାବେ ଆସିବି ତାହାକୁ ନେଇ ସେ କିଭଳି ଭାବେ ସୁରକ୍ଷିତ ଭାବେ ରହିବେ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥାନ୍ତି। ଆଉ ଯେଉଁ ସୁରକ୍ଷିତ ଭାବେ କିଭଳି ଭାବେ କୂଳରେ ପହଞ୍ଚିବି ସେମାନେ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଇମାନେ ମଧ୍ୟ ଏଇ ଯେଉଁ ବନ୍ଦର ରହିଛି, ଗୋପାଳପୁର ବନ୍ଦର ରହିଛି, ବନ୍ଦର ଅଭିମୁଖେ ଏଇମାନେ ଆସିଥିଲେ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ କୂଳରେ ପହଞ୍ଚି ପାରିନାହାନ୍ତି, ଲଙ୍ଗର ପକାଇ ସମୁଦ୍ର ମଧ୍ୟରେ ରହିଛନ୍ତି। କାରଣ ଅଧିକରୁ ଅଧିକ ଜୁଆର ଦେଖିବାକୁ ମିଳୁଛି, ପବନ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ କି କୂଳକୁ ଲାଗିବା ମୁସ୍କିଲ ରହିଛି। ଅନ୍ୟପଟେ ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ଗୋଟିଏ ପଟେ ତ ଗୋପାଳପୁର ବନ୍ଦର ରହିଛି, ତା ସହିତ ରହିଛି ଆର୍ଯ୍ୟପଲ୍ଲୀ ଜେଟି, ଯେଉଁଥିରେ କି ଏଠାରେ ମଧ୍ୟ ପ୍ରାୟ 300ରୁ 400 ଟ୍ରଲର ରହିଛି, ଡଙ୍ଗା ମଧ୍ୟ ରହିଛି। ଏଠିକାର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଏଠିକାର ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇନାହାନ୍ତି, ଏମାନଙ୍କୁ ବାରଣ କରାଯାଇଥିଲା। ଗତ ଶନିବାର ଦିନ ହିଁ ଜିଲ୍ଲାପାଳ କହିଥିଲେ ଯେଉଁମାନେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବେ।
ଓକେ ଆଲୋକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତିନୋଟି କୋଷ୍ଟଗାର୍ଡ ଟିମ୍କୁ ମୁତୟନ କରାଯାଇଛି ବା ସାମିଲ କରାଯାଇଛି ଉଦ୍ଧାର କାର୍ଯ୍ୟରେ ଏବଂ ମତ୍ସ୍ୟଜୀବୀଙ୍କୁ କେମିତି ସୁରକ୍ଷିତ କୂଳକୁ ଅଣାଯିବ ସେଥିପାଇଁ ତମାମ ପ୍ରୟାସ ପ୍ରଶାସନ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ସୂଚନା ପାଇଁ।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।